ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଏ ଭିଡିଓଟି ଦେଖିଲା ପରେ ଆପଣଙ୍କୁ ସ୍କୋୟାର ରୁଟ୍ କାଢିବା ପାଇଁ କେବେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବନି। ଦେଖିବା କେମିତି ଆମେ ସର୍ଟ ଟ୍ରିକ୍ ଗୋଟେ ୟୁଜ କରୁଛୁ। ଏଇଟା ଓଭର ଆପଣ ଯେତେ ବି ନମ୍ବର ଥାଉ, 3, 4 ଥାଉ, 5 ଥାଉ, ଯେତେଟା 6ଟା ଯେତେ ବି ନମ୍ବର ଥାଉ, ଆପଣ ସ୍କୋୟାର ରୁଟ୍ 10 ସେକେଣ୍ଡରେ ବାହାର କରିପାରିବେ। ଆପଣ ଖାଲି ଦିଟା ଧ୍ୟାନ ଦେବାର ଅଛି କଣ, ସେଟାର ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବା ଦରକାର, ଆଉ କଣ ଆପଣଙ୍କୁ 1ରୁ 20 ପର୍ଯ୍ୟନ୍ତ ସ୍କୋୟାର ଖାଲି ଆଇଡିଆ ଥିବା ଦରକାର, ଦେଲେ ଆପଣ ବାହାର କରିବେ। ଦେଖିବା କେମିତି କଣ ବାହାର କରୁଛୁ। ଆମର ଫାର୍ଷ୍ଟ କଣ ଅଛି ନା 2304। ସିମ୍ପଲ ଲେଖିଦେବା କେତେ? 2304। ତା କଣ ଦିଟା ପେୟାର କରିଦେବା। 04 ଗୋଟେ ହେଇଗଲା, 23 ଗୋଟେ ହେଇଗଲା। ତେଣୁ କଣ କରିବା? ଲାଷ୍ଟ ଡିଜିଟ୍ ଆମେ ଦେଖିବା କଣ 4 ଅଛି। 4 ଅଛି ମାନେ ଆପଣ ଖାଲି ଆଇଡିଆ ଦରକାର ଯେ ଆମେ କାହାକୁ ସ୍କୋୟାର କଲେ ଲାଷ୍ଟ ଡିଜିଟ୍ କଣ 4 ଆସୁଥିବ। ସିମ୍ପଲି କଣ ଆମର ଆସିବା ଦରକାର? 2 ଗୋଟେ ଆସୁଥିବ, 2 ଇଣ୍ଟୁ 2 କେତେ? 4 ଆସେ। ଆଉ 8, 8 ଇଣ୍ଟୁ 8 କେତେ? 64। ତେଣୁ 8 ଆସିବା ଦରକାର। ଆଉ ଏଇ ଯୋଉ ବାକି ରହିଲା ସେଟା କଣ ଦେଖିବା? ଏର ପାଖାପାଖି ଆମେ ଦେଖିବା, ପାଖାପାଖି ମାନେ କମ ଯୋଉଟା। ତେଣୁ 23 ଅଛି, ପାଖାପାଖି କଣ ଆମର କଣ 4 6 16 ଗୋଟେ ଅଛି, 5 25 ଅଛି। ତେଣୁ 4 ହେଇପାରେ, ନହେଲେ 5 ହେଇପାରେ। ଆପଣ କଣ କହିଲେ, ସବୁବେଳେ କମଟା ନେବେ। ତେଣୁ ଆମର ଏଠି 4 ନେଇଗଲେ। ତେଣୁ ଆମର 4 ନେଲା ପରେ ହେଇପାରେ 42, ଯଦି 2 ନବା, ନହେଲେ କଣ ହେଇପାରେ? 48 ହେଇପାରେ। ଏଇ ଦିଟା ଭିତରେ ଯେକୌଣସି ଗୋଟେ। ଏବେ କଣ କରିବା? ଦିଟାକୁ ଟେଷ୍ଟ କରିବା। କଣ ଆପଣ ଯୋଉ 4 ଆଉ 5 ନେଇଥିଲେ, ୟାର ସ୍କୋୟାର କାହାର ପାଖାପାଖି ହଉଛି? ତେଣୁ 4 ସ୍କୋୟାର କେତେ? 16। 5 ର ସ୍କୋୟାର କେତେ? 25। ତେଣୁ ଆମେ ନେଇଥିବା ସଂଖ୍ୟାଟା କାହାର ପାଖାପାଖି? 16ରୁ 23 କମ ଡିଷ୍ଟାନ୍ସ ନା 23ରୁ 25 କମ ଡିଷ୍ଟାନ୍ସ? ସିମ୍ପଲ କେତେ? 23 ଆଉ 25 ଦୁଇଟା ଗ୍ୟାପ୍, କିନ୍ତୁ ୟା ଭିତରେ ଗ୍ୟାପ୍ ଅଧିକା ରହୁଛି। ତେଣୁ ଆମେ କଣ ହବ? ଏଠି ଆମର ବଡ ସଂଖ୍ୟାଟା ଆସିଲା ମାନେ ଏଠି ଆମର ବଡ ସଂଖ୍ୟାଟା ଆସିବ, ମାନେ କେତେ ହେଲା? 48 ହେଲା କରେକ୍ଟ ଆନ୍ସର। ତେଣୁ ଆମର ଏଇଟାର ସ୍କୋୟାର ରୁଟ୍ କେତେ ହେଲା ନା 48। ବୁଝିପାରିଲେ? ତାପରେ କଣ ଦେଖିବା? ଏଇଟା 9409। ଏଇଟା କଣ ଆପଣ ମନେ ରଖିବାର କଣ ଅଛି? ଯଦି ଲାଷ୍ଟ ଡିଜିଟ ରେ କଣ 9 ଥିବ, ତାହେଲେ ଆପଣ ଏଇ ଷ୍ଟେପ ରେ କଣ ହେଇଯିବ? ଉଲ୍ଟା ହେଇଯିବ। କଣ ଆମେ ଯଦି ବଡ ସଂଖ୍ୟା ଆମ ପାଖାପାଖି ଆସିଲା, ତାହେଲେ ଆମେ ଛୋଟ ସଂଖ୍ୟା ନବା। ଯଦି ଛୋଟ ସଂଖ୍ୟା ଆସିଲା, କଣ ବଡ ସଂଖ୍ୟା ନବା। ଏକ୍ସାମ୍ପଲ ଆଗରେ ଦେଖିବା କଣ କରିବା। ଅଛି କେତେ? 9409 ଅଛି। କଣ କରିବା? ପେୟାର କରିଦବା। ସେଇ ଷ୍ଟେପ ପେୟାର କରିଦେଲା ପରେ 9 ଅଛି ମାନେ କେତେ ହେଇପାରେ? 3 ହେଇପାରେ, ନହେଲେ କେତେ? 7 ହେଇପାରେ। ଲାଷ୍ଟ ଡିଜିଟ 94 ଅଛି ମାନେ କାହାର ପାଖାପାଖି? 9 9 କେତେ? 81। ତେଣୁ 9 ହେଇପାରେ, ନହେଲେ 10 ହେଇପାରେ। ସବୁବେଳେ କମଟା ନବା ମାନେ 9 ହେଇଗଲେ। ତେଣୁ ଆମର ହେଇପାରେ କେତେ? 93 ହେଇପାରେ, ନହେଲେ 97 ହେଇପାରେ। ତେଣୁ କୋଉଟା ହବ? ଆପଣ କଣ କହିଲେ, ଯୋଉଟା ଆମର ଦେଖିବା ପାଖାପାଖି। ତେଣୁ 9 ସ୍କୋୟାର କେତେ? 81। ଆଉ 100 କେତେ? 10 କେତେ? 100। ତେଣୁ ଆମର ପାଖାପାଖି କୋଉଟା ହବ? କାରଣ 100 ରୁ 94 କେତେ? 6 ଗ୍ୟାପ୍, କିନ୍ତୁ ଏଠି ଅଧିକା ହଉଛି। ତେଣୁ ଆପଣ କହିଲି କଣ, ଯେତେବେଳେ ଲାଷ୍ଟ ଡିଜିଟ 9 ଥିବ, ଆପଣଙ୍କର ଉଲ୍ଟା ହେଇଯିବ। ଯଦି ଆମର ଏଠି କଣ ଆସିଲା, ବଡ ସଂଖ୍ୟାଟା ଆସିଲା, ମାନେ ଆମେ ଛୋଟ ସଂଖ୍ୟାଟା ନେବୁ। କେତେ? 93। ବୁଝିପାରିଲେ? ଏଇ ଷ୍ଟେପଟା ମନେ ରଖିବେ, ଯଦି ଲାଷ୍ଟ ଡିଜିଟ 9 ଥିବ, ତାହେଲେ ଆମର ଏଇ ଷ୍ଟେପଟା ଉଲ୍ଟା ହେଇଯିବ। ଯଦି ବଡ ସଂଖ୍ୟା ଆସିଥିବ, ଆମେ ଛୋଟ ସଂଖ୍ୟାଟା ନବା। ଯଦି ଛୋଟ ସଂଖ୍ୟା ଆସିଥିବ, ବଡ ସଂଖ୍ୟାଟା ନବା।